ଯେମିତି ଆମେ ଗୋଟେ ଜାଗାରେ କାମ କରୁଛେ, ତ ଚାରିଟା ଦିଗ, ଆକ୍ଚୁଆଲି 10ଟା ଦିଗ ଅଛି। 10ଟାରୁ ଆଠଟା ଦିଗ, ଆଠଟାରୁ ମୁଖ୍ୟତଃ ଚାରିଟା ଦିଗ। ଜ୍ୟୋତିଷ ହିସାବରେ ଆଠଟା ଦିଗ। ଉପର ତଳକୁ ତ କେହି ଯାଇପାରିବେନି। ହଁ, ତଳକୁ ଯାଇପାରିବ, ଉପରକୁ ଯାଇପାରିବନି। ଉପରକୁ ବି ଯାଆନ୍ତି। ତ କେଉଁ ଦିଗ ଆଉ କେଉଁଠି ଯୋଗ ଅଛି ହେଲା। ତ ଆମ ଜୀବନକୁ ବି ଯଦି ଆନାଲିସିସ୍ କରିବା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କେଉଁ ଦିଗରୁ ଆମକୁ ଭୂମି, ଭବନ, ବାହନ ମିଳୁଛି, କେଉଁ ଦିଗରୁ ଆମକୁ ମାନ ସମ୍ମାନ ମିଳୁଛି, କେଉଁ ଦିଗରୁ ରୋଗ, ରିପୁ, ଋଣ ମିଳୁଛି, କେଉଁ ଦିଗରୁ ଆମକୁ ଲସ୍ ମିଳୁଛି, କେଉଁ ଦିଗରେ ଗଲେ ମାନ ସମ୍ମାନ ହାନି ହେଉଛି। ତ ୟାକୁ କୁହାଯାଏ ଦିଗ ନିର୍ଣ୍ଣୟ। ଆଉ ଗୋଟେ ହେଲା ଯେ ଯୋଗ ନିର୍ଣ୍ଣୟ। କେଉଁ ଆଡ଼େ ଗଲେ ମୋତେ ଯୋଗ ମିଳିବ, କେଉଁ ଆଡ଼େ ଗଲେ ମୋର ଜୀବନର ମାନେ ରୋଜଗାର ହେଉ କିମ୍ବା ଯେମିତି ଆମେ ବିବାହ ଯୋଗ ଅଛି, କେଉଁ କେଉଁ ଦିଗରେ ଚାକିରି ଯୋଗ ଅଛି, କେଉଁ ଦିଗରେ ଆମର ଜୀବନରେ ଧନ ପ୍ରାପ୍ତିର ଯୋଗ ଅଛି। ତ ଏମିତି ସବୁ ଅଲଗା ଅଲଗା ଦିଗ ଥାଏ। ଆଉ ମଣିଷର ଯେତେବେଳେ ସାଢ଼େ ସାତି କିମ୍ବା ଢୈୟା ଆସେ, 30 ବର୍ଷରେ ଥରେ ସାଢ଼େ ସାତି ଆସିବ, ତ ଟର୍ଣ୍ଣିଂ ହେବ ନା ଚକ୍ର। ଶନି ବାବା ଗୋଟେ ରାଉଣ୍ଡ ବୁଲିକି ଆସିଗଲେ ସେ ଜାଗାକୁ। अब ନୂଆ ଅପରଚ୍ୟୁନିଟି ଦେବା ଆରମ୍ଭ କରନ୍ତି। ବୁଝିହେଲା? ବୁଝି ହେଉଛି ନା ନାହିଁ? अब ଧରାଯାଉ ଏବେ ଏକ୍ସ ଅର୍ ମୁଁ ଚାହୁଁଛି ଯେ ଏଇ ଦିଗରେ ମୁଁ ଯିବି, ଏଇ ଦିଗରେ ରହିବି ଆଉ ଏଇ ୟାଙ୍କ ସହିତ କାମ କରିବି। ନୂଆ ନୂଆ ଲୋକ ସବୁ। ସାଢ଼େ ସାତି ପରେ ପୁଣି ଆଉ ଗୋଟେ ଆସିଯିବ, ବଡ଼ ବଡ଼ ଆଖି, ଲମ୍ବା ବାଲା ଆଉ ଚୁଟି ବାଲା, ଅମ୍ବିକା ଭଳିଆଟେ ପୁଣି ଆସିକି ଠିଆ ହେଇଗଲା। ଛୋଟଟେ ସେକେଣ୍ଡ ଭର୍ସନ୍ ଆସିକି ଠିଆ ହେଇଗଲା। ଠିକ୍ ଅଛି। ତ ଆଉ ଆହୁରି ଗୋଟେ ସଞ୍ଜୁ ଆସିଗଲା। ତ ଶନିର ସେକେଣ୍ଡ ସାଢ଼େ ସାତିରେ ପୁଣି ଆଉ ନୂଆ ନୂଆ ଫେଜ୍, ନୂଆ ଭର୍ସନ୍ ଲୋକ ମିଳିଲେ। ତ ଏଇଟା ହେଲା ଜନତା ମିଳିଗଲେ। ଏବେ କେଉଁ ଦିଗଟା ଯିବାର ଅଛି? ତ ଯେଉଁ ଦିଗକୁ ଯିବାକୁ ପଡ଼ିବ, ଦୁଇଟା ରାସ୍ତା ଏଇଠି। ଏଇ ମେନ୍ ଯେଉଁ କଥାଟା କହିବାକୁ ଯାଉଛି, ଏଇଠୁ ବୁଝ କ'ଣଟା କହିବାକୁ ଚାହୁଁଛି। ଲୋକ ମିଳିଗଲେ, ବଟ୍ ସେ ଲୋକ, ଦ୍ୱିତୀୟ ହେଲା ଦିଗ। ମାନେ ଲୋକ ଯଦି ସପୋର୍ଟିଭ୍ ନାହାନ୍ତି, ତୋତେ ଯଦି ସପୋର୍ଟ କରୁନାହାନ୍ତି, ଏଇ ଦିଗକୁ ଗଲି, ଧରାଯାଉ ମୁଁ ମୋ ଘରୁ ଦକ୍ଷିଣ ଦିଗକୁ ଗଲି, ମୋତେ ସେଠି ଜମି ମିଳିଗଲା, ମୁଁ ଜମି କିଣି ପକେଇଲି। ବଟ୍ ସେ ଜମି ମିଳିଗଲା, ସହଜରେ ମିଳିଗଲା, ଆଉ କୌଣସି ଦିଗରେ ମିଳିଲାନି, ସେ ଦିଗରେ ମିଳିଲା। କିନ୍ତୁ ଲୋକ ସପୋର୍ଟ ନାହିଁ। ଲୋକ କହୁଛନ୍ତି ମୋଟେ କାମ କରିବୁନି, ହାତ ଦୁଇଟା ଟେକିଦେଲୁ। ବୁଝିଗଲା? ତ ଯଦି ଲୋକ ସପୋର୍ଟ କରୁନାହାନ୍ତି, ତ ସେ ଦିଗରେ ଆଉ କାମ କରିବାର ନାହିଁ। ଯେଉଁ ଦିଗରେ ଲୋକ ସପୋର୍ଟ କରୁଛନ୍ତି, ସେ ଦିଗକୁ ଖୋଜ ଆଉ ଯା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସେକେଣ୍ଡ ହେଲା ଯେ ଧରାଯାଉ ଜଣେ ଚାହୁଁଛି ଯେ ନାଇଁ, ଏ ଲୋକଟା ଏଇ ଦିଗକୁ ବା ଆମ ଆଡ଼େ ଯଦି ଆସିଲା ଭଲ କାମ ହେବ, ତ ସିଏ ସେଠି ଅପରଚ୍ୟୁନିଟି କ୍ରିଏଟ୍ କରିବ ନା। SHG training ହେଲା କିମ୍ବା ସ୍କୁଲ ଆଣ୍ଡ କଲେଜେସରେ ଟ୍ରେନିଂ ହେଲା କି NGOର ଟ୍ରେନିଂ ହେଲା କିମ୍ବା ଜ୍ୟୋତିଷ ଅଫିସ୍ ସେଣ୍ଟର ଖୋଲିକି, ଯେମିତି ଏବେ ଗୋଟେ ଆସିଛି ଆମର ରାଉରକେଲାକୁ, ଗୋଟେ ବହୁତ ବଡ଼ ଜ୍ୟୋତିଷ ଆସିଛି। ତ ସିଏ ସେଠି ଖୋଲିକି ଲୋକମାନଙ୍କର ଜାତକ ଦେଖାଉଛନ୍ତି। ଗୋଟେ ଦିନରେ, ବର୍ତ୍ତମାନ ବସିଥିଲି ଅଫିସରେ ତାଙ୍କର ଯାଇକି, 40,000 50,000 ଟଙ୍କା ରୋଜଗାର କରୁଛନ୍ତି, ଲୋକ ଲାଇନ୍ ଲଗେଇଛନ୍ତି। ତ ଏ ଦିଗଟା ତାଙ୍କ ପାଇଁ ସୁଇଟେବୁଲ୍ ଅଟେ, ତେଣୁ କମଉଛନ୍ତି। ଆଉ ତାଙ୍କୁ ଆମେ ଅପରଚ୍ୟୁନିଟି ଦେଲୁ ବେଳେ ତ ସିଏ ଆସିଲେ ନା। ଆମ ପାଇଁ ତ ଜାଗା ନଥାଇପାରେ, ବଟ୍ ତାଙ୍କ ପାଇଁ ଯେଉଁମାନେ ଆମେମାନେ ଯେଉଁ କାମ କରୁଛୁ ଯେ ଭାଇ, ଆମକୁ ସେ ସେମିତି ସିଆଡ଼େ ଡାକିକି ଆମକୁ କାମ ଦେବେ। ବୁଝିହେଉଛି? ତୋଟା ମୁଁ ଧୋଇବି, ମୋଟା ତୁ ଧୋ। କନସେପ୍ଟ କ୍ଲିୟର ହେଉଛି? ଏବେ ଏଇଠି କହିବାର ପୁରା ତାତ୍ପର୍ଯ୍ୟ ହେଲା ଯେ ଯଦି ଲୋକ ଯେଉଁଠି ଯେଉଁ ଦିଗରେ ଗଲେ ବା ଯେଉଁ ଜାଗାରେ ଗଲେ ବା ଯେଉଁ ଯୋଗରେ ଯଦି ଲୋକର ସପୋର୍ଟ ନାହିଁ, ତାହେଲେ ସେ ଦିଗରେ କାମ କରିହେବନି। ତ ଯେଉଁ ଦିଗରେ ସପୋର୍ଟ ମିଳୁଛି ସିଆଡ଼େ ଯିବା, ସିଆଡ଼େ କାମ କରିବା। ଯେଉଁ ଲୋକମାନେ ସପୋର୍ଟ କରୁଛନ୍ତି ସିଆଡ଼େ ଯାଇକି କାମ କରିବା। ଯିଏ ସପୋର୍ଟ କରୁନି ଛାଡ଼ିଦିଅ। କନସେପ୍ଟ ବୁଝିହେଉଛି? ଏବେ ତୁ ଚାହୁଁଛୁ ଯେ ମୁଁ ତୋ ସହିତ କାମ କରିବି ବୋଲି, ତ ମୋ ପାଇଁ ସେ ଅପରଚ୍ୟୁନିଟି ଯଦି ନ ବିଲ୍ଡଅପ୍ ହେଲା, ତ ମୁଁ ହଟିଲି, ଆଉ ଯୁଆଡ଼େ ଅପରଚ୍ୟୁନିଟି ମିଳିଲା ସିଆଡ଼େ ଗଲି। କନସେପ୍ଟ କ୍ଲିୟର ହେଉଛି ନା ନାହିଁ? ଗୋଟେ ହେଲା ଯେ ମୋର ନ୍ୟାଚୁରାଲ ବର୍ତ୍ତମାନର ଗ୍ରହ ଦଶା ଯେଉଁ ଦିଗକୁ ନେଉଛି ବା ମୋତେ ଯେଉଁଠୁ ନ୍ୟାଚୁରାଲି ଅପରଚ୍ୟୁନିଟି ମିଳିଯିବ, ନ୍ୟାଚୁରାଲି ମିଳିବ, କେଉଁଠି କମ୍ ମିଳିବ, କେଉଁଠି ବେଶୀ ମିଳିବ। ଆଉ ଗୋଟେ ଦିଗ ହେଲା ଯେ ଯେଉଁଠି ମୁଁ ଚେଷ୍ଟା କରିକି ଯିବି, ଠିକ୍ ଅଛି, ମୋର ଏଫର୍ଟ। କାହିଁକିନା ବିନା କର୍ମରେ ତ ଶନି ଫଳ ଦେବେନି ନା। ଏବେ ସିଂହ ଯଦି ମୁହଁଟା ଆଁ କରିକି ଆଁ କରିକି ବସିଛି, ମୃଗମାନେ ତ ପଶିବେନି ମୁହଁରେ। ତ ସେଠି ପଶିବେ କେତେବେଳେ? ଯେତେବେଳେ ଇଏ ଚେଷ୍ଟା କରିବ।
ଯଦି ଚେଷ୍ଟା କରୁନି, ତ ତା ମୁହଁରେ ପଶିବ କେଉଁଠୁ? ତେଣୁ ମୁଁ ତ ଜାଣିଛି ଯେ ମୋ ଏନର୍ଜି ମୋତେ ସିଆଡ଼େ ନେବ, କିନ୍ତୁ ମୁଁ କ'ଣ ଚାହିଁବି ନା ମୋର ଲୋକମାନେ ମୋତେ ମୋ ଏନର୍ଜିକୁ ସେଇ ଡାଇରେକ୍ସନରେ ନିଅନ୍ତୁ ଯେଉଁଠି ସେମାନେ ଅଛନ୍ତି ଏବଂ ମୋତେ ସୁରକ୍ଷା ମିଳିଯିବ। ଠିକ୍ ଅଛି। ଯଦି ମୋ ଲୋକ ନ କାମ କଲେ, ତାହେଲେ ଯିଏ କାମ କଲା ମୁଁ ସେଇ ଡାଇରେକ୍ସନରେ ଯିବି, ଯିଏ ସପୋର୍ଟ କଲା ସେଇ ଡାଇରେକ୍ସନରେ ଯିବାକୁ ବାଧ୍ୟ। କାହିଁକିନା ଗୋଟେ ଏନର୍ଜି ତ ଟାଣିବ ନା। ଯେଉଁ ମହାଦଶା ଏବଂ ଗ୍ରହର ସ୍ଥିତି ଜାତକ ଅନୁସାରେ ଗୋଟେ ଡାଇରେକ୍ସନକୁ ଟାଣେ, ଆଉ ଗୋଟେ ଡାଇରେକ୍ସନ୍ ଆମକୁ ଯିବାର ଥାଏ, ଆଉ ଗୋଟେ ଡାଇରେକ୍ସନରୁ ଅପରଚ୍ୟୁନିଟି ମିଳେ। ଆଉ ଗୋଟେ ଡାଇରେକ୍ସନରେ ଅପରଚ୍ୟୁନିଟି ଅଛି, କିନ୍ତୁ ସେଇଠି ସେଇ ଭୂମି ସପୋର୍ଟ କରୁନି। ଭୂମି ମିଳିଗଲା, ଲୋକ ସପୋର୍ଟ କରୁନାହାନ୍ତି। ଭୂମି ଲୋକ ସପୋର୍ଟ କରିଗଲେ, ମୋର ଟାଇମିଂ ସପୋର୍ଟ କରୁନି। ତ ଏ ତିନିଟା ଯାକ କନସାଇଡ଼ ଯଦି କରିଗଲା, ତାହେଲେ ସେ ଲୋକ 100% ସେ ଜାଗାରେ ଦିଗ ନିର୍ଣ୍ଣୟ ବି କରିପାରିବ ଏବଂ ସେଇଥିର ସବୁକିଛି ଯୋଗ ନିର୍ଣ୍ଣୟ ବି ହେଇପାରିବ ଏବଂ ସଫଳତାପୂର୍ବକ ସେଇଠି ରେଗୁଲାର ଯାଇକି ବେଶୀ ଇନକମ୍ କରିପାରିବ। କିନ୍ତୁ ଯଦି ସପୋର୍ଟ କରୁନାହାନ୍ତି, ଯୁଆଡ଼େ ସପୋର୍ଟ କରୁଛନ୍ତି ସିଆଡ଼େ ଯାଅ, ବାକି ଲୋକ କାନ୍ଦୁଥାନ୍ତୁ, କ'ଣ କରିବାର ଅଛି? ଆଉ ତୁ କହିବୁ ନାହିଁ, ମୁଁ ଏଇଠି ହିଁ ଗେଞ୍ଚି ହେଇକି ବସିଥିବି ଆଉ ମୁଁ ଆଉ ଦଶ ଆଡ଼େ ହାତ ଗୋଡ଼ ଲଗେଇବିନି, ତାହେଲେ କାନ୍ଦିବୁ। Knock the door maximum ଯେତେ। ଦେଖ, ଆଉ ଗୋଟେ ଦୁନିଆ ଥିଲା ଗୋଟେ ସମୟରେ, ଲୋକ ବୁଲି ବୁଲିକି ଯାଇକି ଏ କଲେଜ, ସେ କଲେଜ, ସେ ସ୍କୁଲ, ସେ NGO, ସେ SHG, ସେ ଗାଁ ଯାଇକି ନକ୍ କରୁଥିଲେ। ଆଜିର ଡେଟ୍ରେ ତ ଘରେ ବସିଲୁ, ନେଟ୍ ଅନ୍ କଲୁ, ଆଉ କିଛି କରିବାକୁ କହୁନି। ଅନଲାଇନ୍ରେ ଯେତକ ୱେବସାଇଟ୍ ଅଛି, ଆଉ ସେ ୱେବସାଇଟ୍ରେ ଲାଷ୍ଟ ଥାଏ ଗୋଟେ କଣ୍ଟାକ୍ଟ ଅସ୍, ମେଲ୍ ID ଥିବ, ମୋ ମୋବାଇଲ୍ ନମ୍ବର ଥିବ, ତାଙ୍କର ସାଇଟ୍ର ଆଡ୍ରେସ୍ ଥିବ। ସେଇଠି ତୋର ବାୟୋଡାଟା ବା ମୋର କାମର ବାୟୋଡାଟା ତା ଭିତରେ ପକା ଆଉ ହଜାରେଟା ଜାଗାକୁ ପହଞ୍ଚୁ। କେହି ନା କେହି ଗୋଟେ ରିକ୍ୱାରମେଣ୍ଟ ବାଲା ଲୋକ ଥିବ, ଯିଏକି ତୋତେ ଡାକିବ, ଅପରଚ୍ୟୁନିଟିଜ୍ ଦେବ, ମୌକା ଦେବ। ତୋ କାମ ସେଇଠୁ ତ ସେଇଠୁ କାମ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଏଇଟା ଗୋଟେ ଏମିତି ଜିନିଷ ଅଟେ, ଯୋଗ ଆଉ ଦିଗ ନିର୍ଣ୍ଣୟ ଆଉ ଯୋଗ ନିର୍ଣ୍ଣୟ। ଯେଉଁ ଡାଇରେକ୍ସନରୁ ତୋର ଜେନେରାଲ ନ୍ୟାଚୁରାଲ ଏନର୍ଜି ତୋତେ ପୁଲ୍ କରୁଛି ଆଉ ଯେଉଁ ଡାଇରେକ୍ସନରୁ ତୋତେ ସପୋର୍ଟ ମିଳୁଛି, ଆଉ ଦେଖିବୁ ଗୋଟେ ଗୋଟେ ଷ୍ଟେପ୍। ପ୍ରଥମ ତ କ'ଣ ହେବ ନା, ସେଠି ଘର ମିଳିଯିବ ଇଜିଲି। ବାକି ତୁ ନିଜେ ଭାବ, ଯୋଗ ଶିଖାଇବା ପାଇଁ କେତେ ଚେଷ୍ଟା କରୁଛୁ, ତୋତେ ଜାଗା ମିଳୁନି। ବଟ୍ ଏମିତି ବି ଡାଇରେକ୍ସନ୍ ଅଛି ଯେଉଁଠି ତୋତେ ଇଜିଲି ମିଳିଯିବ, ଜାଗା ମିଳିଯିବ, ଘର ମିଳିଯିବ, ଲୋକ ମିଳିଯିବ। ତ ସେଇଠି ନ୍ୟାଚୁରାଲି ତୋର ବିଲ୍ଡଅପ୍ କରିବା ଉଚିତ ଅଟେ। ସେ ଡାଇରେକ୍ସନକୁ ତୋତେ ଟେଷ୍ଟ କରିକି ଯିବା ଉଚିତ ଅଟେ। କୁଣ୍ଡଳୀ ତ ବତେଇ ଦିଏ, ବଟ୍ ନିଜର ବି ପ୍ରୟାସ କରିବା ଦରକାର। Always find new opportunities, new people, new place. କାହିଁକି ନା ଆମର ସବୁବେଳେ ଯେମିତି ଆମେ ଭିଡ଼, ରାବଣ ପୋଡ଼ି ହେଲା କି ଦୁର୍ଗା ପୂଜା ହେଲା, ଆମ ଆଖି କ'ଣ ଖୋଜେ? ପୁରୁଣା ଲୋକମାନଙ୍କୁ ଖୋଜେ, ଚିହ୍ନା ଲୋକଙ୍କୁ ଖୋଜେ। ବଟ୍ ଟେକ୍ନିକାଲ କାମ ହେଲା ଯେ ନୂଆ ଲୋକକୁ PRO କରିବା, ପବ୍ଲିକ୍ ରିଲେସନ୍ କରିବା, ଜନସମ୍ପର୍କ, ଜନସମ୍ବନ୍ଧ କରିବା, ନୂଆ ଲୋକକୁ ଯୋଡ଼ିବା, ନୂଆ ଲୋକ ସହିତ ଇନଭଲ୍ଭ ହେବାକୁ ଚେଷ୍ଟା କରିବା, ନୂଆ ଲୋକକୁ ଭଲ ଭାବରେ ପଢ଼ିବା ଏବଂ ସେ ଅପରଚ୍ୟୁନିଟିକୁ ଏନକେସ୍ କରିବା। ଆଉ ସେ ଅପରଚ୍ୟୁନିଟି ଏବେ ମୁଁ କହିବି ନାହିଁ, ମୋ ପୁରୁଣା ଲୋକ ହିଁ ଠିକ୍ ଅଛି, ମୁଁ ନୂଆ ଲୋକ ଟଚ୍ କରିବିନି, ମୁଁ ନୂଆ ଲୋକ ଧରିବିନି, ତାହେଲେ ତୋତେ ଯେଉଁ ଗ୍ରାହ୍ୟ ସପୋର୍ଟ ମିଳିବା କଥା ସେଇଟା ମିଳିବନି ଏବଂ ସେ ପୁରୁଣାରେ ଘାଣ୍ଟି ଚଟକି ହେଉଥିବୁ। ନୂଆ ଜାଗା, ନୂଆ ଲୋକ, ନୂଆ ଦୁଆର, ନୂଆ କବାଟକୁ ନକ୍ କର, ପୁରୁଣାଠୁ ବେଶୀ ଅପରଚ୍ୟୁନିଟି ମିଳିବ। ହଁ, ଲସ୍କୁ ଯିଏ ଡରିବ ସେ କରିବନି। ଲସ୍ ବି ହେଇପାରେ, ପ୍ରଫିଟ୍ ବି ହେଇପାରେ। ବଟ୍ ନୂଆ ଲୋକ ପାଖରେ ଭୟ ଥାଏ ଲୋକମାନଙ୍କର, ମୁଁ ୟା ବିଷୟରେ ଜାଣିନି। ପୁରୁଣା ଲୋକକୁ ମୁଁ ଭଲରେ ଜାଣିଛି, ତେଣୁ ବିଶ୍ୱାସ ଅଛି। ବଟ୍ ସେ ନୂଆ ଲୋକକୁ ଯିଏ ପଢ଼ି ଜାଣିଲା, ଜାଣିଲା ଏବଂ ତାଙ୍କୁ ନକ୍ କରି ଜାଣିଲା, ତା ଜୀବନରେ ହିଁ ସିଏ ମ୍ୟାକ୍ସିମମ୍ ଲାଇଫ୍ର ଜୀବନ ବିକାଶ କରିପାରେ, ଜୀବନର ଉନ୍ନତି କରିପାରେ। ନହେଲେ ଯେଉଁଠିକୁ ସେଇଠି ରହିକି life settle, life stuck out ହେଇଗଲା, ଆଉ ପ୍ରୟାସ ହେଲାନି। କାହିଁକି ନା ବୋପା ଖାଇବାକୁ ଦେଉଥିଲା, ଭାଇ ଖାଇବାକୁ ଦେଲା, ହଜବେଣ୍ଡ ଖାଇବାକୁ ଦେଲା, ଏବେ ଟେନସନ୍ କେଉଁଠି ରହିଲା? ଖାଅ, ପିଅ, ଶୋଇପଡ଼, ମେହନତ କରିବା ଦରକାର ନାହିଁ। ଆଉ ଯେତେବେଳେ ଏ ଆଇଡ଼ିଓଲୋଜି ଆସିଗଲା, ତ ସେତେବେଳେ କ'ଣ ହେବ ନା ଲାଇଫ୍ର ଯେଉଁ ପୀଡ଼ା ଗୁଡ଼ାକ, କଷ୍ଟ ଗୁଡ଼ାକ, ଟ୍ରବୁଲ୍ ଗୁଡ଼ାକ, ଚ୍ୟାଲେଞ୍ଜ ଗୁଡ଼ାକ, ଲାଇଫ୍ର ଯେତେ ଯେତେ ସମସ୍ୟା ଗୁଡ଼ାକ ଆସିକି ହାବି ହେଇଯିବେ ଆଉ ମୋର ନ୍ୟାଚୁରାଲ୍ ଫୋର୍ସ ଅଫ୍ ୱାର୍କ ମୁଁ କରିପାରିବିନି। ତାପରେ ମଣିଷ କ'ଣ କରିବ ଜାଣିଛୁ? ବାହାନା କରିବ, ସିଏ କରିବାକୁ ଦେଉନି, ତା ପାଇଁ ହେଉନି, ମୋ ଦ୍ୱାରା ହେଉନି। ଆଉ ସେ ବାହାନାକୁ କାଟିକି ଆଗକୁ ଯଦି ବଢ଼ି ହେବ, ତାହେଲେ ଲୋକର ଗୋଟିଏ ଡାଇଲଗ୍ ମନେ ରଖିବୁ, ଜୀବନ ବିକାଶ। ମୁଁ ଯେଉଁଥିପାଇଁ ଜନ୍ମ ହେଇଛି ସେଇଟା ପାଇଲି ନା ନାହିଁ ଏବଂ ତା'ର ବିକାଶ କଲି ନା ନାହିଁ। ଆଉ ନହେଲେ ସେଇ ଜୀବନ ବିକାଶ ଯଦି ହେଇ ନପାରିଲା, ବାକି ସବୁ ବିକାଶ ହେଇଗଲା, ପରିବାରର ବିକାଶ ହେଇଗଲା, ସମାଜର ବିକାଶ ହେଇଗଲା, ଘରର ବିକାଶ ହେଇଗଲା, ମୋର ବିକାଶ ହେଇପାରିଲାନି। କାହିଁକି ନା ମୋର ଉର୍ଜା, ମୋର ଜ୍ଞାନ, ମୋର ସବୁକିଛି ମୋ ଭିତରେ ଦବିକି, ଘାଣ୍ଟିକି, ଚଟକିକି, ପିଟିକି ସଢ଼ିଲା, ସଡ଼ନ ହେଇଗଲା। କାଲି କ'ଣ ହେବ ନା ଲାଇଫ୍ରେ ପସ୍ତାବା ଆସିବ ଯେ ମୁଁ ଏଇଟା କରିପାରିଲି ନାହିଁ ଯେଉଁଠି ମୋର ନ୍ୟାଚୁରାଲ୍ ଏନର୍ଜି ଥିଲା।